ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି କଞ୍ଚା ରୋଷେଇ କରିବା। ପ୍ରଥମେ ଚିଙ୍ଗୁଡ଼ି ମସଲା, ଦହି ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ଚିଙ୍ଗୁଡ଼ି ହେଇଗଲାଣି କଞ୍ଚା। ଦେଖନ୍ତୁ, କଞ୍ଚା ଚିଙ୍ଗୁଡ଼ି ଫ୍ରାଏ କେମିତି ହେଇଛି। ଆପଣ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ଦେଖନ୍ତୁ, ଏମିତି ବନାନ୍ତୁ, କମ୍ ତେଲରେ କଞ୍ଚା ରୋଷେଇ କରିବେ। ସବୁ ମସଲାକୁ ପୁରା କଞ୍ଚା ଗୋଳେଇ ଗାଳେଇ ଦେଇକି ଘୋଡ଼େଇକି ବସେଇଦେବେ। ବହୁତ ଟେଷ୍ଟି ହେବ। ଆପଣ କରିକି ଖାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।